ଆଉ କାଲି ସଡ଼ନ୍ ଜଣାପଡ଼ିଲା ସନ୍ଧ୍ୟାରେ ଆଉ କାମ କରିପାରିବନି, ଛଟେଇ ହେଇଯାଇଛି ବୋଲି।
କିଏ ଛଟେଇ କଲା ଆପଣଙ୍କୁ?
ଏ ଭିସି ସାର୍ ଏଇ ଯେବେଠୁ ଆଇଛନ୍ତି ଆମେ ପୁରା ହଇରାଣ କରିଛନ୍ତି। 2 ମାସ ହେଲା ଦରମା ବି ଦେଇନାହାନ୍ତି। ଆଗରୁ ଯେଉଁ ଭିସି ଥିଲେ ସେ ବଢ଼ିଆ ଥିଲେ, ଏଇ ଯେବେଠୁ ଆସୁଛନ୍ତି ପୁରା ହଇରାଣ କରୁଛନ୍ତି। ଟାଇମ୍ରେ ଦରମା ଦେଉନାହାନ୍ତି। ତାପରେ ସବୁବେଳେ ପରଫର୍ମାନ୍ସ ରିପୋର୍ଟ ମାଗୁଛନ୍ତି, ଯେତେ ଦେଲେ ବି ସେ ସାଟିସ୍ଫାଏ ହେଉନାହାନ୍ତି। ତାପରେ ଆଜି ସକାଳେ ମୁଁ ଯାଇଥିଲି ଅଫିସକୁ ଟିକେ ପାଣି ପିଇବା ପାଇଁ, ସେ ଅଫିସକୁ ବି ପଶେଇ ଦେଲେନି।
କିଏ ପଶେଇ ଦେଲାନି ଆପଣଙ୍କୁ?
ସେ ଆମର ସେ କର୍ମଚାରୀଟେ, ସେ ପଶେଇ ଦେଲେନି।
ହଁ, କ'ଣ କହିଲେ?
ନାଇଁ ଆଉ ନାଇଁ ଆଉ ତୁମର ପାଣି ବି ପିଇ ପାରିବନି, ଆଉ ଭିତରକୁ ଏଲାଉ ନାହିଁ, ତୁମେ ବାହାରକୁ ଯାଅ ପାଣି ପିଇବ। ତାପରେ
ଆପଣଙ୍କୁ ଏବେ ଯେତେବେଳେ ଛଟେଇ କରିଦିଆହେଇଛି, ଆପଣ କ'ଣ କରିବେ ଏବେ?
ଏବେ ଆମେ ମିଡ଼ିଆ ଥ୍ରୁରୁ କହିବାକୁ ଚାହୁଁଛନ୍ତି, ଆମକୁ ରି-ଏନଗେଜ୍ କରାଯାଉ। ହଁ।
ଆପଣ କେତେ ଦିନ ହେଲା ଏଠି କାମ କରୁଥିଲେ?
ମୁଁ 5 ବର୍ଷ ହେଲା, 5 ବର୍ଷ ହେଲା କାମ କରୁଛି ମୋର।
5 ବର୍ଷ ହେଲା, କିନ୍ତୁ ହଠାତ୍ ଛଟେଇ ହେଇଗଲା।
ହଁ, ହଠାତ୍ ଛଟେଇ ଯାଇଛି। ଦେଖୁନ୍, ଆମର ଏଜ୍ ବି ହେଇଯାଇଛି, ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ପାଇଁ ଆମେ ବି ଟିକେ ଡିଫିକଲ୍ଟ ହେବା ପାଇଁ କଷ୍ଟ ହେଉଛି, ଟାଇମ୍ ବି ନାହିଁ। ତ ଏଥିପାଇଁ ଏଠି ଆମେ କାମ କରୁଛୁ, ଏଇଠି ଆମର ସୁବିଧା ଅଛି, ତ ଏଇଟାକୁ ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ।
ଚାହୁଁଛନ୍ତି।
ହଁ।
ଧନ୍ୟବାଦ।
ଆମର କାଲି ରାତିରେ ଆମ ଡ୍ୟୁଟି କଲା ପିରିୟଡ଼ରେ ଭିସି ସାର୍ ଯାଇଛନ୍ ଆର୍ ଆମ କର୍ମଚାରୀମାନଙ୍କୁ, 22ଟା କର୍ମଚାରୀକୁ ତାମାନେ ତୁମେ ଡ୍ୟୁଟିରେ ଆସିବନି ବୋଲି ସେମାନେ କହିଛନ୍ ଭିସି ସାର୍।
କ'ଣ ପାଇଁ, କ'ଣ ହେଲା ଏମିତି ଯେ ମନା କଲେ?
ସେଇଟା ଆମେ ଜାଣିନୁ ସାର୍।
ହଁ, ଆପଣ କେତେ ଦିନ ହେଲା କାମ କରୁଥିଲେ?
ମୁଁ 1997 ସାର୍, ମୁଁ ହଷ୍ଟେଲରେ ନାଇଟ୍ ୱାଚର୍ ଭାବରେ କାମ କରିଆସୁଛି ସାର୍।
ଆଜ୍ଞା, କିଛି ଅସୁବିଧା ତ ହେଇଥିବ ନା?
ଯଦି କିଛି ଅସୁବିଧା ନାହିଁ, ମୁଁ ଆମର ଡ୍ୟୁଟି ତୁଳେଇ ଆସୁଛି, କିଛି କମ୍ପ୍ଲେନ୍ ନାହିଁ। ଆଉ ୱାର୍ଡ଼େନ୍ ସାର୍ ଫୋନ୍ କଲେ ସୁପରିଟେଣ୍ଡେଣ୍ଟକୁ, ସୁପରିଟେଣ୍ଡେଣ୍ଟ ଆମକୁ କହିଦେଲେ ତୁମ ତାମାନେ କାମକୁ ଆସିବନି।
ଦିନେ ପାଇଁ ନା ସବୁଦିନ ପାଇଁ?
ସବୁଦିନ ପାଇଁ।
ଏବେ କେମିତି କରିବେ ଆପଣ?
ଆମେ ରୋଡ଼ ରାସ୍ତାକୁ ଓହ୍ଲାଇବୁ, ଆମେ କେମିତି ଚଳେଇବୁ? ଆମର କୁଟୁମ୍ବ କେମିତି ଚଳିବେ? ଆମେ ଗରିବ ଲୋକ।
ଦାବି କ'ଣ? ଦାବି କ'ଣ କରିବେ?
ଆମେ ଅନଶନ କରିବୁ ଆମକୁ ସ୍ଥାୟୀ ଦେବା ପର୍ଯ୍ୟନ୍ତ।